ଫିଲ୍ମଟା ଦେଖିଲା ପରେ ହାଫ୍ ଟାଇମ୍ ପୂର୍ବରୁ ମୋତେ ଲାଗିଲା that is my life story.
ଆପଣ ଫିଲ୍ମ ସିନେମା ଦେଖିବା ପାଇଁ ଆସିଥିଲେ, ଅନୁଭବ ଭାଇଙ୍କି ଦେଖିକିରି ମାନେ କାନ୍ଦୁଥିଲେ, ତାକୁ କୁଣ୍ଢେଇ ଧରୁଥିଲେ, କିଛି କଥାବାର୍ତ୍ତା ହେଉଥିଲେ, କ'ଣ ଥିଲା ସେ?
ଜୟ ଜଗନ୍ନାଥ, ଜୟ ମା କଟକ ଚଣ୍ଡୀ। ଆକ୍ଚୁଆଲି ଫିଲ୍ମଟା ଦେଖିଲା ପରେ ହାଫ୍ ଟାଇମ୍ ପୂର୍ବରୁ ମୋତେ ଲାଗିଲା that is my life story. କାରଣ ମୁଁ ବି ଯେତେବେଳେ ଆଜି 2000 ମସିହାରୁ ମୁଁ ବି ବାପା ମାଆଙ୍କୁ ନେଇକି ତୀର୍ଥ କରାଏ, ଚାରିଧାମ କରେଇଛି ଏବଂ ଚାରିଟା କୁମ୍ଭରେ ତାଙ୍କୁ ସ୍ନାନ କରେଇଛି ଏବଂ ଆଠଟା ଜ୍ୟୋତିର୍ଲିଙ୍ଗ ଦର୍ଶନ କରେଇଛି। ଆଉ ଫିଲ୍ମ ଦେଖିଲା ପରେ ମୋତେ ଲାଗିଲା ସେ ଫିଲ୍ମ ଯାହା ଯାହା ସିନ୍ ଅଛି, ପ୍ରତ୍ୟେକ ସିନ୍ ମାନେ ମୋତେ ଲାଗିଲା ମାନେ ମୋ ଷ୍ଟୋରି, ମାନେ ମୋ ଜୀବନର ଶୈଳୀଟା। ମୋତେ ବହୁତ ଇମୋସନାଲ୍ ହେଲା, ଯାହାଟାକି ଯାହା ବି ପାପୁନ ପାଖକୁ ଉଠିକି ଗଲି, ସେଇଟା ବି ମୋତେ ବହୁତ ମାନେ ଲାଗିଲା ବିଗତ 15-20 ବର୍ଷ ତଳକୁ ମୁଁ ବ୍ୟାକ୍ କରିଗଲି। ମୋର ଷ୍ଟୋରିଟା ପୁରା ମୁଁ ଯେମିତି ବାପା ମାଆଙ୍କୁ ଯେମିତି ତୀର୍ଥବ୍ରତ କରାଏ, ଏ ଫିଲ୍ମ ସେମିତି ଡିଟୋ ପାପୁନ କରେଇଛି। ଆଉ ମୁଁ ବି ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ କହିବାକୁ ରଖିବାକୁ ଚାହୁଁଛି, ଜୀବନରେ ଅମୂଲ୍ୟ ପଦାର୍ଥ ବାପା ମାଆ, ତାକୁ କେହି ତାଙ୍କୁ ହତାଦର କରନ୍ତୁ ନାହିଁ। ସେ ହେଲା ଆଜ୍ଞା ଡାଇମଣ୍ଡ, ସେମାନେ ହେଲା ଆମ ପ୍ରଥମ ଗୁରୁ। ଯଦି ତାଙ୍କ ଆଶୀର୍ବାଦ ଆମ ପାଖରେ ଥିବ, କୌଣସି ଦୁଃଖ ଆପଣଙ୍କୁ ଟଚ୍ କରିବନି। ଏଇଟା ମୋର ବିଶ୍ୱାସ। ଆଉ ମୁଁ ଆପଣଙ୍କ ମାଧ୍ୟମରେ କହି ରଖିବାକୁ ଚାହୁଁଛି, ମୁଁ ସମସ୍ତ ଦର୍ଶକ ଅନୁରୋଧ କରୁଛି, ସମସ୍ତେ ଆସନ୍ତୁ, ଫିଲ୍ମଟା ଦେଖନ୍ତୁ, ନିଜ ବାପା ମା ପ୍ରତି ଜାଗ୍ରତ ରୁହନ୍ତୁ।
ଅନେକ କ୍ଷେତ୍ରରେ କୁହାଯାଏ ସିନେମା ଗୋଟେ ଆମ ଜୀବନର ଗୋଟେ ପ୍ରତିଛବି, ତ କହିପାରିବା ବି ସମାନ କାହାଣୀ ଅନୁଭବଙ୍କର ଥିଲା କି, ଯାହାକି ସେ ଏମିତି କିଛି ଭାବିଛନ୍ତି ବା ଏମିତି କିଛି କଣ୍ଟେଣ୍ଟ ଆଣିଛନ୍ତି?
ଦେଖ, ଅନୁଭବ ମହାନ୍ତିର ସେ ନୂଆ ନୂଆ କନସେପ୍ଟ ପିକ୍ଚର ଆସେ, ସେ କପି ପେଷ୍ଟ କରନ୍ତି ନାହିଁ। ତାପରେ ଦ୍ୱିତୀୟ କଥା ହେଲା, ସିଏ ବି ଯାହା କରନ୍ତି ମାର୍ଗଦର୍ଶକ ଦିଗ୍ଦର୍ଶନ ଫିଲ୍ମ କରନ୍ତି, ଯେଉଁଟା ଲୋକଙ୍କର ସୋସିଆଲ ନିହାତି ଦରକାର। ଏ ଫିଲ୍ମରେ ଲୋକଙ୍କୁ ଶିଖିବାର ବହୁତ ଜିନିଷ ଅଛି। ମୁଁ ତ କହୁଛି, ଆମର ଓଡ଼ିଆ ଦର୍ଶକଙ୍କୁ କହୁଛି, ଆପଣମାନେ ଆସନ୍ତୁ, ଦେଖନ୍ତୁ ସେ କେଉଁ ଟାଇପ୍ର ଫିଲ୍ମଟା ହେଇଛି। ଆପଣ ନିଜେ ଅଙ୍ଗେ ଲିଭାନ୍ତୁ, ଜାଣିବେ ବାପା ମାଆର ମୂଲ୍ୟବୋଧଟା କ'ଣ।